ଓଡ଼ିଶାରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ପହଞ୍ଚି ସାରିଛନ୍ତି। ଅମିତ ଶାହଙ୍କର ପ୍ରେସ୍ କନଫରେନ୍ସ ବର୍ତ୍ତମାନ ଆରମ୍ଭ ହୋଇଛି। ଆପଣ ଦେଖୁଛନ୍ତି ଏହାର ସିଧା ପ୍ରସାରଣ।
ଆମେ ଯେଉଁ ସଂକଳ୍ପ ପତ୍ର ଅଛି ତାକୁ ଉନ୍ମୋଚନ କରିବା ପାଇଁ ମୁଁ ସମସ୍ତ ଅତିଥିମାନଙ୍କୁ, ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନ୍ୟ ଅମିତ ଶାହଜୀଙ୍କୁ ଅନୁରୋଧ କରୁଛି ଏ ଉନ୍ମୋଚନ କରିବା ପାଇଁ। ମୁଁ ଅନୁରୋଧ କରୁଛି ଆମର ଏ ନୂଆ ଓଡ଼ିଶା ସଂକଳ୍ପ ପତ୍ରର ଅଧ୍ୟକ୍ଷ ମାନ୍ୟ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟଙ୍କୁ, ତାଙ୍କୁ ଦୁଇ ଶବ୍ଦ ଏ ପ୍ରସ୍ତୁତ ସମ୍ପର୍କରେ ପ୍ରକାଶ କରିବେ।
ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନ୍ୟ ଅମିତ ଶାହଜୀ, କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଅରୁଣ ସିଂଜୀ, ଉପାଧ୍ୟକ୍ଷ ଶ୍ରୀ ବୈଜୟନ୍ତ ପଣ୍ଡା, ଡକ୍ଟର ଦାମୋଦର ରାଉତ, ଶ୍ରୀମତୀ ସୁରମା ପାଢ଼ୀ, ବରିଷ୍ଠ ନେତା ବିଜୟ ମହାପାତ୍ର, ରାଜ୍ୟ ଉପସଭାପତି ଶ୍ରୀ ସମୀର ମହାନ୍ତି ଏବଂ ପ୍ରିୟ ବନ୍ଧୁଗଣ, ସଂକଳ୍ପପତ୍ର ତିଆରି କରିବା ପୂର୍ବରୁ ଗୋଟେ ବ୍ୟାପକ ଭାବରେ ଜନମତ ନେବା ପାଇଁ ଆମେ ଚେଷ୍ଟା କରିଛୁ। ତଳ ସ୍ତରରୁ ସାଧାରଣ ଲୋକ କ'ଣ ଚାହୁଁଛନ୍ତି ଏବଂ କ'ଣ ଚାହୁଁଛନ୍ତି, କିଭଳି ଭାବରେ ସରକାର ତାଙ୍କର ଦରକାର, ଏବଂ ତାକୁ ସବୁ ସଂଗ୍ରହ କରିବା ପରେ ବିଭିନ୍ନ ଜାଗାରେ ବାକ୍ସ ସବୁ ବସିଛି। ଆମ କମିଟି ଯେଉଁ ଥିଲା ସଂକଳ୍ପ ପତ୍ର କମିଟି, ବିଭିନ୍ନ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଦୁଇ ତିନି ଜାଗାକୁ ଆମେ ଯାଇଛୁ, ସଦସ୍ୟମାନେ ଯାଇଛନ୍ତି ଏବଂ ତାକୁ ସବୁ ସଂଗ୍ରହ କରିଛନ୍ତି। ଏବଂ ସେ ସବୁକୁ ବସିକିରି ଲୋକମତଟା ପ୍ରକୃତରେ କ'ଣ, ଲୋକମତ କ'ଣ ଚାହୁଁଛି, ସେ ତାକୁ ନେଇକରି ସଂକଳ୍ପପତ୍ର ତିଆରି ହେଇଛି। ସଂକଳ୍ପପତ୍ରରେ ମୁଖ୍ୟ ଭାବରେ କୃଷିକି ଅଗ୍ରାଧିକାର ଦିଆହେଇଛି, କାରଣ ଓଡ଼ିଶା ଶତକଡ଼ା 70 ଭାଗ ଲୋକ ଚାଷ ଉପରେ ବଞ୍ଚିବା ପାଇଁ ନିର୍ଭର କରନ୍ତି। ଜଳସେଚନ ନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି। ଦୀର୍ଘ 19 ବର୍ଷ ଭିତରେ ବୁନ୍ଦେ ହେଇକି ଜଳସେଚନରେ ଗୋଟିଏ ହେଇକି ଡ୍ୟାମ୍ ବି ହେଇପାରିଲାନି। ଏବଂ ସେଥିପାଇଁ ଏ ଯେଉଁ ଜଳସେଚନ କ୍ଷେତ୍ରରେ କ'ଣ ହେବ, ଲକ୍ଷେ କୋଟି ଟଙ୍କା 5 ବର୍ଷ ଭିତରେ ଖର୍ଚ୍ଚ ହେଇକି ଜଳସେଚନକୁ ସମୃଦ୍ଧ କରାଯିବ। କାରଣ ଜଳସେଚନ ବିନା ଚାଷର କ'ଣ ହେବ? ଚାଷୀ ଅବହେଳାର ଶିକାର ହେଇଛି, ଅଭାବୀ ବିକ୍ରି ଚାଲିଛି। ଯେଉଁ ଆମର MSP ପାଇଁ ଯେଉଁଥିପାଇଁ ଚିତ୍କାର କରନ୍ତି, ସେ ପଇସା ବି ଦିଆହେଇପାରୁନି, ସରକାର ଦେଇପାରୁନି। ଏବଂ ତା ସହିତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଯେଉଁ କଲେ, 6000 ଟଙ୍କା ପ୍ରତି ଚାଷୀ ପାଖକୁ।